ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠୁ ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦବ୍ୟାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ। ଆଜି ଥର୍ଡ଼ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖାହେଲା, ସମସ୍ତଙ୍କୁ ଦେଖାହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯେଉଁଠି ପହଞ୍ଚେଇବା କଥା ପହଞ୍ଚେଇବି। ନାଇଁ, ସେଟା ହେଇଗଲାଣି। ଝୁଲା ପୋଲଟା କଲେ ନାହିଁ, ସେଟା ମୋଟାମୋଟି ଟାଇମ୍ ଲାଗିଛି, ମୁଁ ଜାଣିଛି। ତ ଫାଇନାଲି ସେ ଝୁଲା ପୋଲ ହେବନି, କିନ୍ତୁ ଝୁଲା ପୋଲ କଂକ୍ରିଟ ପୋଲ ହେବ, କାହିଁକିନା ଦୁଇ ଚାରିଟା ଆକ୍ସିଡେଣ୍ଟ ହେଲା ପରେ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ତାର ଡ୍ରଇଂ ବି ମୁଁ ପଠେଇ ଦେଇଛି, ଆ ଭିତରେ ଲାଗିଛି ସବୁ। ଏୟାରପୋର୍ଟଟା ବି ଗୋଟେ ନେବାର ଅଛି। ଭାଇ, ସବୁ ମୋ ମୁଣ୍ଡରେ ଅଛି, ବାକି ଆପଣଙ୍କୁ ପଚାରିବି। ଅଛନ୍ତି, ସବୁ ବିଧାୟକ ଅଛନ୍ତି। ମୋର ତ ରିଲେସନ୍ କାହା ସାଙ୍ଗରେ ଖରାପ ନାହିଁ। ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର।
ତାପରେ କଣ କହିବେ?
ଘୋଡ଼ା ବେପାର କହୁଛନ୍ତି, ଘୋଡ଼ା ବେପାର କିଛି ନାହିଁ। ସବୁ ଘୋଡ଼ା ବେପାର କାହା ସାଙ୍ଗରେ? ଘୋଡ଼ା ବିଜୟ ମହାପାତ୍ରଙ୍କ ପୁଅ ସାଙ୍ଗରେ ଘୋଡ଼ା ବେପାର କରିବି? ପ୍ରଭାତ।